ପୋଟଳର ବହୁତ ସାରା ରେସିପି ତ ଆପଣମାନେ ଖାଇଥିବେ, ଯେମିତିକି ପୋଟଳ କଷା ହେଲା, ପୋଟଳ ଭଜା ହେଲା, ବିଭିନ୍ନ ପ୍ରକାର ରେସିପି କରି ଆପଣମାନେ ଖାଇଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପୋଟଳର ବହୁତ ୟୁନିକ୍ ରେସିପି ସେୟାର କରିବି। ଯଦି ଆପଣଙ୍କ ଘରେ ପୋଟଳ ପାଚି ଯାଇଛି, ତାକୁ ଆପଣ ନ ଫୋପାଡ଼ିକି ଆପଣ ସେଥିରେ ପୋଟଳରେ ବରା ତିଆରି କରିପାରିବେ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପୋଟଳ ବରା କରିବା ପାଇଁ ଏଠି ମୁଁ ପାଖାପାଖି 6ରୁ 7ଟି ପୋଟଳ ନେଇଯାଇଛି ଏବଂ ଆଳୁକୁ 2 ଖଣ୍ଡ କରିକି ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ରିଫାଇନ୍ ତେଲ, ବେସନ 3ରୁ 4 ଚାମଚ ଏବଂ ଅଦା ରସୁଣ ପେଷ୍ଟ। ଆମକୁ ଏତିକି ଜିନିଷ ହିଁ ଦରକାର। ଏବେ ଆମେ ପୋଟଳକୁ ତା'ର ଆଗପଟ ଏବଂ ପଛଟି କାଟିଦେବା। ଆପଣ ଦେଖିପାରୁଥିବେ ମୁଁ ଯେମିତି କାଟୁଛି ସେମିତି କାଟିବେ, ଅନ୍ୟ କୌଣସି କଟ୍ ଦିଆହେବନି ଏଥିରେ। ସବୁ ପୋଟଳକୁ ସେହିଭଳି ଭାବରେ କାଟିଦେବେ ଏବଂ ଆଳୁକୁ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ମୁଁ ଏମିତି ଗୋଟେ ଆଳୁକୁ 2 ଖଣ୍ଡ କରିଦେଇଛି। ଏବେ ପ୍ରେସର କୁକର୍ରେ ଆମେ ସବୁଯାକ ପୋଟଳ ଏବଂ ଆଳୁକୁ ପକାଇକି ସେଥିରେ ଅଳ୍ପ ପାଣି ଦେଇକି ଟିକେ ସିଝେଇ ଦେବା। 2ରୁ 3ଟି ସିଟି ହେଲେ ଆମର ଆଳୁ ଏବଂ ପୋଟଳ ସିଝିଯିବ। ଏଠି ଦେଖନ୍ତୁ, ମୁଁ ପୋଟଳ ଏବଂ ଆଳୁକୁ ସିଝେଇ ଦେଇଛି। ଆଳୁ ପୋଟଳ ସିଝିଗଲା ପରେ ତାକୁ ଏକ ଜାଗାକୁ କାଢ଼ିଦେବେ। ପୋଟଳକୁ ହାଲକା ହାଲକା ଏମିତି ଗୋଟେ ଚାମଚରେ ପ୍ରେସ୍ କରିଦେବେ, ଯେମିତିକି ପୋଟଳ ସିଝିଲା ବେଳେ ଯଦି ତା ଭିତରେ କିଛି ପାଣି ରହିଯାଇଥାଏ ତାହେଲେ ସେଗୁଡ଼ିକ ବାହାରିଯିବ। ଏଠି ଆପଣ ଦେଖିପାରୁଥିବେ ମୁଁ ଯେତେବେଳେ ଚାମଚରେ ପୋଟଳକୁ ପ୍ରେସ୍ କରୁଛି ତା ଭିତରୁ କେମିତି ପାଣି ଗୁଡ଼ିକ ବାହାରି ଆସୁଛି। ଏବଂ ଆଳୁର ଚୋପା ଛଡ଼େଇକି ତାକୁ ନେବେ। ଆପଣ ଏଇଠି ପାଚିଲା ପୋଟଳ ବି ବ୍ୟବହାର କରିପାରିବେ। ପାଚିଲା ପୋଟଳ ମଧ୍ୟ ଏହି ରେସିପିଟି ବହୁତ ଭଲ ହେଇଥାଏ। ନ ଫୋପାଡ଼ିକି ଆପଣ ପାଚିଲା ପୋଟଳକୁ ନେଇକି ଏହି ଖାଦ୍ୟ ପ୍ରସ୍ତୁତ କରିପାରିବେ। ପୋଟଳ ଏବଂ ଆଳୁକୁ ଭଲ ଭାବରେ ଚକଟି ଦେବେ। ଟିକେ ଥଣ୍ଡା ହେଇଗଲା ପରେ ଚକଟିବେ, କାହିଁକିନା ଗରମ ଥିବ ସାଙ୍ଗେ ସାଙ୍ଗେ ଚକଟି ହେବନି। ସେଥିପାଇଁ ମୁଁ ତାପରେ ହାତରେ ଭଲ ଭାବରେ ପୋଟଳ ଏବଂ ଆଳୁକୁ ମ୍ୟାଶ୍ କରିଦେବେ, ଭଲ ଭାବରେ ପୁରା ଚକଟି ଦେବେ। ଭଲକି ଚକଟିବେ, ଯେମିତି ସେଥିରେ ଟିକେ ବିଣ୍ଡା ନ ରହିବ। ଯଦି ବିଣ୍ଡା ରହିଯିବ ତାହେଲେ ଭଲ ଲାଗିବନି। ଏବେ ଆମେ ସେଥିରେ ସବୁ ଯେଉଁ ଗୁଣ୍ଡ ମସଲା ନେଇଥିଲେ, ଯେମିତିକି ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଖାପାଖି 4 ଚାମଚ ପକାଇଛି, ବେସନ 2 ଚାମଚ ପକାଇଛି, ଲୁଣ ସ୍ୱାଦ ଅନୁସାରେ ଦେବେ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ ଏବଂ ଗରମ ମସଲା ଗୁଣ୍ଡ ଅଧ ଚାମଚ। ମୁଁ ଏଇଠି ସବୁଥିରେ ମସଲା ଅଳ୍ପ ଅଳ୍ପ ନେଇଛି। ଏବଂ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା ଓ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ ସେଥିରୁ ଏଠି 1 ଚାମଚ ପକାଇଛି। ସବୁ ମସଲାକୁ ପୋଟଳ ଏବଂ ଆଳୁ ସହିତ ଭଲ ଭାବରେ ଚକଟିକି ମିଶାଇ ଦେବେ। ଭଲ ଭାବରେ ପୁରା ମିଶାଇ ଦେବେ, ଯେମିତିକି ମସଲା ଗୁଡ଼ିକ ପୋଟଳ ଏବଂ ଆଳୁ ସହିତ ଭଲ ଭାବରେ ମିଶିକି ରହିବ ଏବଂ ଗୋଟେ କୋଟିଂ ହେଇଯିବ। ବେସନ ଏଇଠି ପକାଇଲେ ଏଥିପାଇଁ ଆମେ ଯେହେତୁ ଏଟାକୁ ବରା ସେପ୍ କରିବା, ଗୋଟେ ବାଇଣ୍ଡିଂ ପାଇଁ ଆମେ ଏଇଠି ଏଥିରେ ବେସନ ପକାଇଛୁ। ଏବେ ତାୱା ଗରମ କରିବେ, ସେଥିରେ ତେଲ 2 ଚାମଚ ଦେଇଦେବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ହାତରେ ଅଳ୍ପ ଟିକେ ପାଣି ନେଇକି ସେ ଯେଉଁ ବ୍ୟାଟର୍ ଆମେ କରିଥିଲେ ସେଇଥିରୁ ଏମିତି ଯେକୌଣସି ସେପ୍ର ଆପଣ କରିପାରିବେ। ମୁଁ ଏଠି ଗୋଲ ଗୋଲ କରିକିନା ବରାର ଆକୃତି ଦେଇଛି। ଏହିଭଳି ଭାବରେ ସବୁଗୁଡ଼ିକ ଏମିତି କରିଦେବେ। ଏବେ ଆମେ ସବୁ ବରା ଗୁଡ଼ିକୁ ତାୱାରେ ଥୋଇବା ଭଲ ଭାବରେ ସେକିବା ପାଇଁ। ଏହି ବରାକୁ ସେକିକି ହିଁ କରିବେ, ଛାଣିକି କଲେ ସେଇଟା ଭଲ ହେଇନଥାଏ, ବହୁତ ତେଲ ଅବଜର୍ଭ କରିନିଏ। ସେଥିପାଇଁ ସେକିଲେ ଭଲ ଲାଗିଥାଏ, ତେଲ ବେଶୀ ଟାଣେନି। ସବୁ ବରା ଗୁଡ଼ିକୁ ଆମେ ତାୱାରେ ଏମିତି ସାଇଜ୍ କରିକି ଥୋଇଦେବା। ଆପଣ ଏହି ବରାରେ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ପାରିବେ ଛେଚିକି। ମୁଁ ଏଠି ପକାଇନି କଞ୍ଚା ଲଙ୍କା, ଯେହେତୁ ବେଶୀ ରାଗ ହେଇଯିବ ସେଥିପାଇଁ। ଏବଂ ଅଦା ରସୁଣ ପେଷ୍ଟ ବଦଳରେ ଆପଣ ଏଠି ରସୁଣ ଏବଂ ଅଦାକୁ ଛେଚିକି ମଧ୍ୟ ନେଇପାରିବେ। ସବୁ ବରା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଏଠି ଦେଖନ୍ତୁ, ଆମର ବରା ଗୁଡ଼ିକ ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ସେକି ହେଇଯାଇଛି, ବହୁତ ଭଲ ଭାବରେ ଭାଜି ହେଇଯାଇଛି। ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଦେଲେ ବରା ଭଲ ଲାଗିନଥାଏ। ଏତିକି ରଖିବେ। ଏଠି ଦେଖନ୍ତୁ, ବରା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ପାଚିଲା ପୋଟଳରେ ଏଇଟା ଗୋଟେ ବହୁତ ନୂଆ ରେସିପିଟେ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।